ନୂଆପଡ଼ା ଜିଲ୍ଲା ଖଡିଆଳ ବନଖଣ୍ଡ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ 2025 ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗଙ୍କ ଆନୁକୂଲ୍ୟରେ ଖଡିଆଳ ବନଖଣ୍ଡ କାର୍ଯ୍ୟାଳୟ ତରଫରୁ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ 2025 ପାଳିତ ହୋଇଯାଇଛି। ଏହି ଅବସରରେ ଏକ cycle rally Khariar Jagadamba bike showroom ପାଖରୁ ଖଡିଆଳ ରାଜା ଏଟି ହାଇସ୍କୁଲ ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ସାଇକେଲ ରାଲିରେ ଖଡିଆଳ ବନାଞ୍ଚଳ କାର୍ଯ୍ୟାଳୟ ଅଧୀନରେ ଥିବା ସମସ୍ତ ବିଭାଗୀୟ କର୍ମଚାରୀ, ଖଡିଆଳରେ କାର୍ଯ୍ୟରତ ସାମ୍ବାଦିକ ସଂଘର ସଦସ୍ୟ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଖଡିଆଳ ଥାନାର କର୍ମଚାରୀ ତଥା ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖଡିଆଳ ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ନନ୍ଦ ଯୋଗଦେଇ ଜଙ୍ଗଲ ଏବଂ ପରିବେଶ ସୁରକ୍ଷା ପ୍ରତ୍ୟେକ ନାଗରିକଙ୍କର ନୈତିକ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଖଡିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନଙ୍କ ଅଧ୍ୟକ୍ଷତାରେ ନାଗରିକଙ୍କ ସହଭାଗିତା ଓ ସହାୟତାରେ ଜଙ୍ଗଲ, ବନ୍ୟପ୍ରାଣୀ ଓ ଜଙ୍ଗଲ ଖାଦ୍ୟର ସୁରକ୍ଷା ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବନ ବିଭାଗର ଏସିଏଫ୍ ମୁସ୍ତଫା ସାହିଲା ଖାନ, ଖଡିଆଳ ବନାଞ୍ଚଳ ଅଧିକାରୀ ଜୟଦେବ ମାଝୀ, ଫରେଷ୍ଟର ସୁଦାମ ବାଗ, ଖଗେଶ୍ୱର ମାଝୀ, ଶିବରାମ ପଟେଲ, ଧର୍ମେନ୍ଦ୍ର ନାରାୟଣ ନାୟକ, ମହାଦେବ ବନ୍ଦିଚୋର, ନରେଶ ଦଣ୍ଡସେନା, ମୋନାଲି ରାଉତ, ନନ୍ଦିନୀ ସୁନାନୀ, ସାମ୍ବାଦିକ ତପନ ଦାସ, ପରମେଶ୍ୱର ବାରିକ, ସନ୍ତୋଷ ଦଣ୍ଡସେନା, ଯୁଗଳ କିଶୋର ମହାନନ୍ଦ, ଯୋଗେଶ୍ୱର ସଗରିଆ, ଚନ୍ଦ୍ରଶେଖର ବେହେରା ପ୍ରମୁଖ ଏହି ସାଇକେଲ ରାଲିରେ ସାମିଲ ହୋଇଥିଲେ।
ବନଖଣ୍ଡର ସବୁ ରେଞ୍ଜରେ ଆଜି ସାଇକେଲ ରାଲି ହେଉଛି। ଆଉ ଯେଉଁ ଖରିଆର ରେଞ୍ଜରେ ଯେଉଁ ସାଇକେଲ ରାଲି, ଖରିଆରରେ ଯେଉଁଟା ସାଇକେଲ ରାଲି ହେଇଛି, ସେଇଟା 4 କିଲୋମିଟର ସାଇକେଲ ରାଲି କରାଯାଇଥିଲା, ଯେଉଁଥିରେ ପାଖାପାଖି 120 ଜଣ ପାର୍ଟିସିପେଟ୍ କରିଥିଲେ। ଆଉ ଆମର ବାର୍ତ୍ତା ରହିଛି କି ଆମେ କେମିତି ସମାଜର ପ୍ରତ୍ୟେକ ଲୋକଙ୍କୁ ସାଙ୍ଗରେ ନେଇକି ଜଙ୍ଗଲ, ଜୀବଜନ୍ତୁ ଆଉ ଆମର ପ୍ରକୃତିକୁ ରକ୍ଷା କରିବା, କେମିତି ୟାକୁ ଗୋଟେ ମାସ୍ ମୁଭମେଣ୍ଟ କରିବା, ଆଉ କେମିତି ଆମେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, କେମିତି ଲୋକମାନଙ୍କୁ ସଚେତନ କରିବା କି ସେମାନେ ନିଆଁ ନ ଲଗାନ୍ତୁ ଆଉ ଜୀବଜନ୍ତୁ ପ୍ରତି କରୁଣା ଭାବ ରଖନ୍ତୁ। ଏଇଟା ଆମର ବାର୍ତ୍ତା।
ନୂଆପଡ଼ା ଜିଲ୍ଲାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।